ମୋହୁଛି ଗୋପାଳ ବାବୁଙ୍କ ଆୟୁର୍ବେଦିକ ଗ୍ରୀନ ଟି। ବୌଦ୍ଧ ଜିଲ୍ଲାର ସୋନପୁର ବାଇପାସ୍ ରୋଡ ପାଖରେ ଥିବା ମାଟି ଷ୍ଟଲରେ ମିଳୁଛି ଗୋଟେ ନିଆରା ଚା। ସେ ଚାରେ ମିଶିଛି 10ରୁ ଅଧିକ ଆୟୁର୍ବେଦିକ ଜିନିଷ। ମହୁ, ପୁଦିନା ପତ୍ର, ଅଦା, ଗୋଲମରିଚ, ତେଜପତ୍ର, ଅଳେଇଚ, ଗୁଡ଼ ଆଦି ଅନେକ ପ୍ରକାରର ଔଷଧୀୟ ଗୁଣ ଥିବା ପଦାର୍ଥ ମିଶୁଛି, ଯାହାକୁ ପିଇବା ଦ୍ୱାରା ସତେଜ ଲାଗେ। ଗୋପାଳ ବାବୁଙ୍କ ନିଆରା ଚା ପିଇବା ଲାଗି ଗ୍ରାହକଙ୍କ ଲମ୍ବା ଭିଡ଼। ଦେହକୁ ସତେଜ ରଖିବା ନିମନ୍ତେ ଏହି ଚା ଅନେକ ସହାୟ ହୁଏ ବୋଲି ଅନେକ ଗ୍ରାହକମାନେ କୁହନ୍ତି।
ଏନେ ଆମ ଅଦା ଟିକେ ପଡ଼ବା, ଲେମ୍ବୁ ଟିକେ ପଡୁଛି, ମହୁ ଆଉ ପୁଦିନା ପତର ଆଉ ଜଲଜିରା ଟିକେ, ଗୋଲମରିଚ ପାଉଡର ଟିକେ ପଡ଼ବା ଆଉ ବିଟ୍ ନୁନ୍।
ହଁ, ବିଟ୍ ନୁନ୍।
ଏଥିରେ ବହୁତ ଟେଷ୍ଟ ଲାଗୁଛି।
କାଇଟି।
ଗୋପାଳ ମେହେର ଚା ଦୋକାନ, ମା ଡେଲି ନିଡ୍ସ ଚା ଦୋକାନ। ସେ ଜାଗାରେ ଆୟୁର୍ବେଦିକ ଚା, ଡେଲି ନିଡ୍ସ ଆୟୁର୍ବେଦିକ ଚା, ହର୍ବାଲ ଚା ସେ ତିଆରି କରୁଛନ୍। ଏଟା ଶରୀର ପକ୍ଷେ ବହୁତ ଭଲ। ଆଉ ସେଥିରେ ଅଦା, ଗୋଲମରିଚ, ମହୁ, ଧନିଆ ପତ୍ର ଏସବୁ ପକାଯାଉଛି। ତାପରେ ଟେଷ୍ଟି ବି ଅଛି ଆଉ ଶରୀର ପକ୍ଷେ ସେ ଚାଟା ବହୁତ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।